ଢେଙ୍କାନାଳ ସର୍କିଟ୍ ହାଉସଠାରେ ରବିବାର ଖାଦ୍ୟ ଯୋଗାଣ, ଖାଉଟି କଳା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀକୃଷ୍ଣଚନ୍ଦ୍ର ପାଲ ଜିଲ୍ଲାର ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ମନ୍ତ୍ରୀ ଏବଂ ବିଧାୟକମାନେ ଆଲୋଚନା କରିବା ସହିତ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏହାପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମନ୍ତ୍ରୀକୃଷ୍ଣଚନ୍ଦ୍ର ପାତ୍ର କହିଲେ, ଢେଙ୍କାନାଳ ଜିଲ୍ଲାର ବିକାଶ ସମ୍ପର୍କରେ ସମସ୍ତ ବିଧାୟକ, ପ୍ରଶାସନିକ ଉପସ୍ଥିତିରେ ସମୀକ୍ଷା ଏବଂ ଆଲୋଚନା ହୋଇଥିଲା। ବିଧାୟକମାନେ ମଧ୍ୟ ନିଜ ନିଜ ଅଞ୍ଚଳର ଖାଦ୍ୟ, ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ଶିକ୍ଷା ଆଦି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ସହର ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦକ୍ଷିଣକାଳୀ ରୋଡ ଦେଇ ଯାଇଥିବା ରାସ୍ତାକୁ ଚଉଡ଼ା କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଢେଙ୍କାନାଳରେ ସିଟି ହସ୍ପିଟାଲ କାର୍ଯ୍ୟକ୍ଷମ ନେଇ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ। ଜିଲ୍ଲାପାଳ ଏହି କାର୍ଯ୍ୟକୁ ନିଜେ ଦେଖିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯିବା ପରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ତୁରନ୍ତ ସିଟି ହସ୍ପିଟାଲ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀକୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। କନ୍ଦିଆ ବ୍ଲକ ନିହଲ ପ୍ରସାଦରୁ ଅଞ୍ଚଳରେ ବିଭିନ୍ନ ପାହାଡ଼ରୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବାରୁ ପ୍ରଶାସନ ଦୃଷ୍ଟିକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ପାନୀୟ ଜଳ ଯୋଗାଣ ସମସ୍ୟା ଉପରେ ଚିନ୍ତା ପ୍ରକଟ କରାଯାଇଥିଲା। ମେଗା ପାନୀୟ ଜଳ ପ୍ରକଳ୍ପ ଧୀର ମନ୍ଥର ଗତିରେ ଚାଲୁଥିବାରୁ ଏପରି ଚାଲିଲେ ଏହା ସାରିବାକୁ ଆଉ 2ରୁ 3 ବର୍ଷ ଲାଗିବ। ତେଣୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଏଜେନ୍ସି ସହିତ ଆଲୋଚନା କରି 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ପଦକ୍ଷେପ ନିଆଯିବ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଡାକ୍ତର ଅଭାବ ଏବଂ ଲୋକମାନଙ୍କୁ ଆବଶ୍ୟକ ଅନୁଯାୟୀ ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପୂର୍ବ ସରକାର ସମୟରେ ଠିକାରେ ରାଜନେତାଙ୍କ ସମ୍ପର୍କକୁ କିଛି ଠିକାଦାର କର୍ମୀଙ୍କୁ କାର୍ଯ୍ୟ ଦେଇ ନିମ୍ନମାନ କାର୍ଯ୍ୟ କରି ଅର୍ଥ ହରିଲୁଟ୍ ଦିଆଯାଇଥିବା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରେ ସେ କହିଲେ, ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇନାହିଁ। ଆଗାମୀ ଦିନରେ ଏହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଶ୍ୱପ୍ରସିଦ୍ଧ ମହିମାଗାଦି ଜୋରନ୍ଦାର ଉନ୍ନତିକରଣ ପାଇଁ ପୂର୍ବ ରାଜ୍ୟ ସରକାର ପ୍ରାୟ 122 ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏ ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ କହିଲେ ଯେ ଯଦି ମହିମାଗାଦି ଉନ୍ନତିକରଣ ପାଇଁ ଟଙ୍କା ଆସିଛି, ତାହେଲେ ନିଶ୍ଚିତ କାମ ହେବ। ବିକାଶ ଏବଂ ଉନ୍ନତିକରଣ କ୍ଷେତ୍ରରେ ଢେଙ୍କାନାଳକୁ କିପରି ଏକ ଆଗୁଆ ଜିଲ୍ଲା କରାଯିବ, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦିଲୀପ କୁମାର ବିଶ୍ୱାଳ, ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ସତ୍ୟଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ଜିଲ୍ଲାର ଡେଭଲପମେଣ୍ଟ ଉପରେ ଆଲୋଚନା ହେଲା। ଆମେ ଗୁଡ଼ାଏ ଜିନିଷ ଏଠି ଆଲୋଚନାରେ ଭାଗ ନେଲୁ। ଯେମିତି ଆପଣଙ୍କର ମେଡ଼ିକାଲକୁ ରାସ୍ତା ଯେଉଁ ଅଛି, ସେ ରାସ୍ତା ଚଉଡ଼ା ହେବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ସିଟି ହସ୍ପିଟାଲ କରିବା ପାଇଁ ଗୋଟେ ପୁରା ପ୍ରସ୍ତାବ ନିଆଗଲା। ସିଟି ହସ୍ପିଟାଲ ପ୍ରସ୍ତାବ ସେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। ସେଠୁ ଆମେ ହେଲ୍ଥ ମିନିଷ୍ଟରଙ୍କ ସହିତ ଆଲୋଚନା କରି ତାକୁ ଆପ୍ରୁଭ୍ କରି ସିଟି ହସ୍ପିଟାଲ ମଧ୍ୟ ପୁରା ଠିକ୍ ଭାବରେ କରାଯିବ। ଆଉ ଢେଙ୍କାନାଳରେ ଯେଉଁ ମିନେରାଲ ଆଉ ମାଇନ୍ସ ଜିନିଷ ଗୁଡ଼ାକ ଇଲିଗାଲି ଚୋରି ହେଉଛି, ଯେମିତି ଆମର ନୀଳ ପ୍ରସାଦ ପାଖରେ ନିଶ୍ଚିନ୍ତା ଜଙ୍ଗଲ, ସେଟା ଲୁଟ୍ ଚାଲିଛି। କାଲି ମଧ୍ୟ ଲୁଟ୍ ଚାଲିଥିଲା। ସବୁଦିନ ଶହ ଶହ ଟ୍ରକ୍ରେ ମାଲ ସେଠୁ ଲୁଟ୍ ଚାଲିଛି। ସେଟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ତାକୁ ତୁରନ୍ତ କେମିତି ବନ୍ଦ କରାଯିବ, ତାକୁ ମଧ୍ୟ ଷ୍ଟେପ୍ ନିଆଯିବ। ଏବଂ ଡେଭଲପମେଣ୍ଟାଲ କାମ, ବିଶେଷ କରି ପାନୀୟ ଜଳ ଯୋଗାଣ, ତା ଉପରେ ମଧ୍ୟ ଚିନ୍ତା କରାଯାଇଛି ଯେ ତା ଉପରେ ମଧ୍ୟ ସ୍ପେଶାଲ ବୈଠକ ଡକାଯିବ। ପ୍ରତ୍ୟେକ ଗାଁରେ ପିଇବା ପାଣିର ଅସୁବିଧା ଅଛି। ଏଇ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ସେ ଧୀର ମନ୍ଥର ଗତିରେ ଚାଲିଛି, ତାକୁ ମଧ୍ୟ କେମିତି ଏକ୍ସପାଇଡାଇଟ୍ କରାଯିବ, ସେ ବିଷୟରେ ଆଲୋଚନା କରାଗଲା। ଏବଂ ଅନ୍ୟାନ୍ୟ ଯେତେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟକୁ ଆମେ ଅନୁଧ୍ୟାନ କରିବୁ, କେମିତି ଚାଲିଛି, କ'ଣ ଚାଲିଛି, ତା ଉପରେ ପୁଣା ବିଶେଷ ଆମେ ଧ୍ୟାନ ଦେବୁ। ଢେଙ୍କାନାଳର ଆଉ ଯେମିତି ଗୋଟେ ଉନ୍ନତି ହେବ, ବିକାଶ ହେବ, ସେଥିପାଇଁ ସମସ୍ତେ ଭାଗ ନେଲେ। ସବୁ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କ ଅଞ୍ଚଳର କଥା କହିଲେ, ମେଡ଼ିକାଲ କଥା କହିଲେ, ସ୍ୱାସ୍ଥ୍ୟ ଅବସ୍ଥା କହିଲେ, ଶିକ୍ଷା ବ୍ୟବସ୍ଥା କଥା କହିଲେ। ସବୁ ଜିନିଷ ଉପରେ ଡିଟେଲ୍ ଆଲୋଚନା ହେଇଛି। ୟା ପରେ ଆମେ ଡିପାର୍ଟମେଣ୍ଟାଲ ୱାଇଜ୍ ବସିବୁ। ଯେମିତି ମେଡ଼ିକାଲ କଥା କହିଲି, ମେଡ଼ିକାଲ କଥା ମଧ୍ୟ ଆଲୋଚନା ହେଇଛି।
ସାର୍, ମେଡ଼ିକାଲରେ କିଛି ଗୋଟେ ଦଳର କିଛି ଲୋକଙ୍କୁ ଇଲିଗାଲ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ମଧ୍ୟ ଦିଆଯାଇଛି। ସେ ସମ୍ପର୍କରେ କ'ଣ କିଛି ସମୀକ୍ଷା ହେଇଛି, ଆଲୋଚନା ହେଇଛି?
ସେଇଟା ଉପରେ ଆଲୋଚନା ହେଇନାହିଁ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଆମର କ'ଣ କ'ଣ ଆବଶ୍ୟକତା ଅଛି ଢେଙ୍କାନାଳ ମେଡ଼ିକାଲରେ, ସେଇଟା ଆଲୋଚନା ହେଇଛି। ଢେଙ୍କାନାଳରେ ମେଡ଼ିକାଲ ଡକ୍ଟର ଅଭାବ ବହୁତ ଅଛି, ସେ ଉପରେ ଆଲୋଚନା ହେଇଛି। କେମିତି ସ୍ୱାସ୍ଥ୍ୟ ସେବାଟା ଠିକ୍ ଭାବରେ ଚାଲିବ, ସେ ଉପରେ ଆଲୋଚନା ଚାଲିଛି। ଆଉ ଯେଉଁ ଆପଏଣ୍ଟମେଣ୍ଟ କଥା କହୁଛନ୍ତି ଆପଣମାନେ, ସେ ଉପରେ ବସିକିରି ଆଲୋଚନା ଆମେ କରିବୁ।
ସାର୍, ମେଗା ୱାଟର ପ୍ରୋଜେକ୍ଟ କେବେ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ?
ଯେଉଁ ଗତିରେ ଚାଲିଛି, ସେ ତ 2-3 ବର୍ଷ, 4 ବର୍ଷ ଲାଗିବ ଯାହା ଜଣାପଡ଼ୁଛି। କିନ୍ତୁ ଆମେ ତାକୁ ତା'ର ଗତି ବଢ଼ାଇବା ପାଇଁ ଆମେ କହିଛୁ, ଅଧିକ ଲେବର ଲଗେଇ, ଅଧିକ ଇକ୍ୱିପମେଣ୍ଟସ୍ ଲଗେଇ ତୁରନ୍ତ କେମିତି ଠିକ୍ କରିବା ପାଇଁ 6 ମାସ ବର୍ଷ ଭିତରେ ପ୍ରୋଜେକ୍ଟ ଯେମିତି ସରିବ, ସେଥିପାଇଁ ଆମେ ଆଉ କହିଛୁ। ଏବଂ ଦରକାର ପଡ଼ିଲେ ସେ ଯେଉଁ ସମ୍ପୂର୍ଣ୍ଣ ଏଜେନ୍ସି, ଯେଉଁ ଏଜେନ୍ସି କାମ କରୁଛି, ତାଙ୍କ ସହିତ ମଧ୍ୟ ଆମେ ବସିବୁ।
ସାର୍,
ପ୍ରପୋଜାଲ କେବେ ସୁଦ୍ଧା ଯିବ?
କେଉଁଟା?
ସିଟି ହସ୍ପିଟାଲ ଯୋଉ
ସିଟି ହସ୍ପିଟାଲର ପ୍ରପୋଜାଲ ଅବିକା ନିଆଗଲା। କଲେକ୍ଟର ନିଜେ ଏଟାକୁ ସଂଜ୍ଞାନ ନେଲେ ଏବଂ CDM ଆସିଥିଲେ, ତାଙ୍କୁ ମଧ୍ୟ କହିଲେ ସିଟି ହସ୍ପିଟାଲ ତୁରନ୍ତ ଆରମ୍ଭ ହେବ। ଏଟାର ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଯିବ। ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ ହେଇକି ଆସିଲା ପରେ ମାନେ ସିଟି ହସ୍ପିଟାଲ ଲାଗୁ ହେବ।
ସାର୍, ଜୋରନ୍ଦା ମହିମା ଗାଦିର ଡେଭଲପମେଣ୍ଟ ପାଇଁ ଯେଉଁ ପଇସା ମଞ୍ଜୁର ହେଇଥିଲା ପୂର୍ବ ସରକାର ସମୟରେ, ସେ ବର୍ତ୍ତମାନ ସୁଦ୍ଧା ବି କାମ ଆରମ୍ଭ ହେଇନି। ସେ ସମ୍ପର୍କରେ ନୂଆ ସରକାରଙ୍କ ତରଫରୁ କ'ଣ କେମିତି ପଦକ୍ଷେପ?
ନିଶ୍ଚିତ ସେ ବାବଦରେ ଆମେ ବସିବୁ। ଆଉ ସେଟା ଯଦି ପଇସା ଆସିଛି, ସେ ନିଶ୍ଚୟ କାମ ହେବ। କିନ୍ତୁ ସେ ବିଷୟରେ ଆଜି କିଛି ଆଲୋଚନା ହେଇନି।
Thank you.